ସଂଜୀବଙ୍କ ସାରଥୀ ସାଜିଲେ ଉତ୍କଳ। ଭଣ୍ଡାରୀପୋଖରୀ ବ୍ଲକ 24 ନମ୍ବର ଜୋନ୍ରେ ବଢୁଛି ବିଜେଡିର କ୍ଲେଜ୍। ଶୁଣିବାକୁ ମିଳୁଛି, ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଜୋନ୍ ସ୍ତରୀୟ ରୋଡ୍ ଶୋରେ ସିନେ ତାରକା ବାବୁସାନ ଓ ଶୀତଳ ବିଜେଡି ପ୍ରାର୍ଥୀ ସଞ୍ଜୀବ ଓ ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ପାଇଁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସାଙ୍ଗରେ ଥିଲେ ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, ଭାଗୀରଥୀ ପରିଡ଼ା, ପ୍ରତ୍ୟୁଷ ସାମଲ, ମାଳଦା ସରପଞ୍ଚ ମିନତୀ ପରିଡ଼ା, ସମିତି ସଭ୍ୟ ରୀତାଞ୍ଜଳି ସାମଲ, ଷୋଳମପୁର ସରପଞ୍ଚ ପରମାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସାଥିରେ ହଜାର ହଜାର ସମର୍ଥକଙ୍କ ସହ ମାଳଦା, ଜଳହରି, ସାରଣା, ଷୋଳମପୁର, ମଣିନାଥପୁର ଆଦି ଗ୍ରାମ ପରିକ୍ରମା କରି ଓଡ଼ିଶାର ବିକାଶ ପାଇଁ ଯୋଡ଼ି ଶଙ୍ଖରେ ଭୋଟ ପାଇଁ କରୁଥିଲେ ଅନୁରୋଧ। ଭଣ୍ଡାରୀ ପୋଖରୀରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।